ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ନେଇ ଜାରି ରହିଥିବା ଖୋଳତାଡ଼ ଭିତରେ ବଢ଼ିଛି ବିଜେଡି ନେତା ସୌମ୍ୟଶଙ୍କର ଓର୍ଫ ରାଜା ଚକ୍ରଙ୍କ ଅଡ଼ୁଆ। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିବା ରାଜା ଚକ୍ର। କାରଣ ଗିରଫଦାରୀକୁ ଏଡ଼ାଇବା ପାଇଁ ରାଜା ଚକ୍ର ଆବେଦନ କରିଥିବା ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କେବଳ ରାଜା ନୁହେଁ, ରାଜାଙ୍କର ଚାରି ସହଯୋଗୀଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଛନ୍ତି। ରାଜା ଚକ୍ରଙ୍କୁ ଗିରଫ ନେଇଥିବା ସମସ୍ତ ପ୍ରତିବନ୍ଧକ ହଟିଥିବାରୁ ପୋଲିସ ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି। ତେବେ ପୁଣି ଥରେ କହି ରଖୁଛୁ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ନେଇ ଜାରି ରହିଥିବା ଖୋଳତାଡ଼ ଭିତରେ ବଢ଼ିଛି ବିଜେଡି ନେତା ସୌମ୍ୟଶଙ୍କର ଓର୍ଫ ରାଜା ଚକ୍ରଙ୍କ ଅଡ଼ୁଆ। କୌଣସି ବି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିବା ରାଜା ଚକ୍ର। କାରଣ ଗିରଫଦାରୀକୁ ଏଡ଼ାଇବା ପାଇଁ ରାଜା ଚକ୍ର ଆବେଦନ କରିଥିବା ଆଗୁଆ ଜାମିନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କେବଳ ରାଜା ନୁହେଁ, ରାଜାଙ୍କର ଚାରି ସହଯୋଗୀଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଛନ୍ତି। ରାଜା ଚକ୍ରଙ୍କୁ ଗିରଫ ନେଇଥିବା ସମସ୍ତ ପ୍ରତିବନ୍ଧକ ହଟିଥିବାରୁ ପୋଲିସ ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି।